ଦାସ ନଗର ଶିଖରପୁର ସାହିର ବେଲ ଗାଁର ସ୍ୱାମୀ ସ୍ତ୍ରୀ ଦି ଲୋକ ଆସିଲେ, ଆଉ ସନ୍ତୋଷ ଦାସ ନାହକ ଆଉ ମାମି ନାହକ ଆସିଲେ ଆମ ପାଇଁ ଗ୍ରୁପ୍ କରିବେ ବୋଲି। ଆମଠୁ 4000, କାହାଠୁ 5000, ଏମିତି 80,000 ଟଙ୍କା ଧରିକିରି ସେମାନେ ଗଲେ। ତ ଆମେ ଟିକେ 22 ତାରିଖ 21 ତାରିଖ ଭିତରେ ଲୋନ୍ ଦେବା ପାଇଁ କହିକିରି ଗଲେ, ଆଉ ସେମାନେ ଆଉ ଆସିଲେନି। ତ ଫୋନ୍ କଲେ ରିସିଭ୍ କଲେ ନାହିଁ। ତ ଆମେ ଶୁଣା ପାଇଲୁ ସେମାନେ ଗୋବିନ୍ଦପୁରରେ ଯାଇକିରି ଅଛନ୍ତି ହରି ନାହକ ଘରେ। ତ ସେଇଠିକି ଆମେ ଅଟୋରେ ପହଞ୍ଚିଲୁ। ପହଞ୍ଚିବା ପରେ ତାକୁ ଆମେ ଆମ ପଇସା ମାଗିବାକୁ ସିଏ କହିଲା କି ମୁଁ 2 ଦିନ ପରେ ପଇସା ଦେବି। ଆମେ କହିଲୁ ତୋର ଆଉ ଜବାବ କ'ଣ ଅଛି? ତୋର ଜବାବ ଫେଲ୍ ହେଇଗଲା, ଆମ ପଇସା ଆମକୁ ଫେରସ୍ତ କରିଦେ। ତ ସେଇଠୁ ତାକୁ ଆମେ ଧରିକିରି ଆମ ଗାଁକୁ ଆସିଲୁ। ଆସିବା ପରେ ସିଏ କହିଲା ଯେ ମୋର ଏ ଚାରି ପିଲା ତମ ପାଖରେ ମୁଁ ଜିମା ଦେଇକିରି ଯାଉଛି, ଆଉ 2 ଦିନ ପରେ ମୁଁ ତମ ପଇସା ଫେରସ୍ତ କରିଦେବି।
ମୁଣ୍ଡ
ଧରିକିରି ସିଏ ଗଲା ପିଲାମାନଙ୍କୁ ଛାଡ଼ି ଦେଇକିରି। ଆଜିକି ପିଲାମାନେ 25 ଦିନ ହେଲା ଆମ ଘରେ ଅଛନ୍ତି। ତ ସେମାନେ ଆଉ ଫୋନ୍ କରୁଛନ୍ତି, ଆମେ ଫୋନ୍ କଲେ ସେମାନେ ରିସିଭ୍ କରୁନାହାନ୍ତି କି ଆମ ଟଙ୍କା ଫେରୁନାହାନ୍ତି। ତ ତେଣୁକରି ଆମେ ଥାନାରେ ଏଫଆଇଆର ଦେବା ପାଇଁ ଆସିଛୁ।